ଦେଖୁଥିବେ, ଏଇ ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆମେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମର ଅଲ୍ ଡାଇରେକ୍ଟର ଏବଂ CDO ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବନ୍ୟା ପରିସ୍ଥିତିର ସ୍ଥିତିକୁ ସେ ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଯେଉଁଠି ମାନେ ଗର୍ଭବତୀ ମହିଳା ଥିବେ, ତାଙ୍କୁ ଯେମିତି ଅସୁବିଧା ହେବନି, ତାଙ୍କୁ ସିଫ୍ଟିଂ କରିବା କଥା ହେଉ କିମ୍ବା ସୁରକ୍ଷିତ ଜାଗାରେ ରଖି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ପହଞ୍ଚାଇବା ପାଇଁ। ଏବଂ ବିଶେଷ କରି ବନ୍ୟା ସମୟରେ ଗୋଟେ ସାପ କାମୁଡ଼ା ଗୋଟେ ବଡ଼ ବିଶେଷ ଥାଏ, ତ ଆଣ୍ଟି ସ୍ନେକ୍ ଭେନମ୍ ସବୁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରେ ମହଜୁଦ ରଖିବା ଏବଂ ଲୋକଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଏବଂ ତାହା ସହିତ ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଏବଂ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି।
ସାର୍, ଦେଖିବେ ଯେପରି ଭାବରେ
କିଛି ଡାକ୍ତରୀ ଟିମ୍ ରହିବେ କି ଉତ୍ତର ଓଡ଼ିଶା ବିଶେଷ କରି ମୁତୟନ କରାଯିବ କି ବ୍ୟବସ୍ଥା?
ଉତ୍ତର ଓଡ଼ିଶାରେ?
ନିଶ୍ଚିତ ଭାବରେ ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ା ଅଛି ଉତ୍ତର ଓଡ଼ିଶାରେ, ସେଠୁ ଡାକ୍ତରୀ ଟିମ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁଠି ଯେତେବେଳେ ଦରକାର ପଡ଼ିବେ ତୁରନ୍ତ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ, SRC ସହିତ କୋର୍ଡ଼ିନେସନ୍, କଲେକ୍ଟରଙ୍କ ସହିତ କୋର୍ଡ଼ିନେସନ୍ କରିକି ଆମେ ପ୍ରସ୍ତୁତ ଅଛୁ ତାକୁ ମୁକାବିଲା କରିବା।
ସାର୍, ଯେପରି ଡେଙ୍ଗୁ ଆଉ ହଇଜା ବ୍ୟାପିବ ଆ ପରେ, ତା ପାଇଁ ମେଡ଼ିସିନ ଆଉ ଇଏ ଦ୍ୱାରା ସବୁ ରହିବ ମହଜୁଦ ହସ୍ପିଟାଲ ମାନଙ୍କରେ?
ନିଶ୍ଚିତ ଭାବରେ ତା ପାଇଁ ବି ଗତକାଲି ଯେଉଁ ଆମର ଭିଡ଼ିଓ କନଫରେନ୍ସିଂ ଭାବରେ ଆମର ସେକ୍ରେଟାରୀ ଯେଉଁ ନେଇଥିଲେ, ସେଥିରେ ଏଇ କଥା ବି ନିର୍ଦ୍ଦେଶ କରିଛନ୍ତି ଏବଂ ଆମେ ସତର୍କ ଅଛୁ ହେଲ୍ଥ ଡିପାର୍ଟମେଣ୍ଟ।
ସାର୍, ଦେଖିବେ ଯେପରି ଭାବରେ ଏଇ ଯେଉଁ ହେଲା, ତାପରେ ଇଏ ମଧ୍ୟ କୋଭିଡ଼ ମଧ୍ୟ ବ୍ୟାପୁଛି, ତାକୁ କିପରି ରଖିଛନ୍ତି ସାର୍ ଲକ୍ଷ୍ୟ, କେମିତି ସଜାଗ ରହିବେ ସରକାର?
ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ କୋଭିଡ଼ ପାଇଁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ଆଜ୍ଞା।
କୋଭିଡ଼ର ଆମେ କୁ ସତର୍କତା ଦୃଷ୍ଟିରେ ରଖିଛୁ ଏବଂ ଭାରତ ସରକାରଙ୍କୁ ଯେତେବେଳେ ଯାହା ଗାଇଡ଼ଲାଇନ୍ ଆସିବ ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ।